ଧନ, କୁଆଡ଼େ ଗଲୁ? ଶୀଘ୍ର ଆସେ, ସ୍କୁଲ ସମୟ ହେଇଗଲାଣି। କେତେବେଳୁ ଡାକୁଛି ପରା, ଶୀଘ୍ର ଆସ। ନେ ମା ନେ, ଶୀଘ୍ର ଖାଇଦେ, ଖାଇସାରି ସ୍କୁଲକୁ ଯା।
ମା, ମତେ ନା ଆଜି ସ୍କୁଲକୁ ଯିବାକୁ ଇଚ୍ଛା ହଉନି। ମୁଁ ଆଜି ଘରେ ରହି ତମକୁ କାମରେ ସାହାଯ୍ୟ କରିଦେବି, ପ୍ଲିଜ।
ସବୁଦିନ ତୋର ଏଇ ବାହାନା। ମୁଁ ଆଜି କିଛି ଶୁଣିବିନି, ତୁ ଖାଇସାରି ସ୍କୁଲକୁ ଯା।
ମା, ତମେ ସବୁବେଳେ ଏମିତି ରାଗୁଛ କଣ ପାଇଁ ଯେ? ମୁଁ ଆଜି ଗୋଟେ ଦିନ ଖାଲି ସ୍କୁଲକୁ ଯିବିନି, କାଲିଠୁ ମୁଁ ସବୁଦିନ ସ୍କୁଲକୁ ଯିବି।
ଆଚ୍ଛା, ତୁ ମତେ କହିଥିଲୁ ନା ବଡ଼ ହେଲେ ଆକାଶକୁ ଯାଇ ତାରା ଦେଖିବୁ?
ହଁ ମା, ମୁଁ ବଡ଼ ହେଲେ ନା ଆକାଶକୁ ଯିବି ଆଉ ତାରା ଦେଖିବି।
ଏମିତି ଯଦି ତୁ ସ୍କୁଲ ନ ଯିବାକୁ ବାହାନା କରିବୁ, ତାହେଲେ ତୁ କେବେ ବି ଆକାଶକୁ ଯାଇପାରିବୁନି। ଏବେ କହ, ତୁ ସ୍କୁଲକୁ ଯିବୁ କି ନାଇଁ?
ହଁ ମା, ମୁଁ ତମ କଥା ବୁଝିଗଲି, ମୁଁ ସ୍କୁଲକୁ ଯିବି, ମତେ ଖାଇବାକୁ ଦିଅ।
ତାପରେ ଛୋଟ ଚଢ଼େଇ ଛୁଆ ଖାଇସାରି ସ୍କୁଲକୁ ଗଲା। ସ୍କୁଲ ଛୁଟି ପରେ ଘରକୁ ଫେରି ଆସିଲା।
ମା, ମୁଁ ନା ସ୍କୁଲରୁ ଚାଲି ଆସିଲି। ମୁଁ ନା ଆଜି ମନ ଦେଇ ପାଠ ପଢିଲି। ଏବେ ମୁଁ ବଗିଚାକୁ ଯାଇ ଖେଳିବି।
ଆଚ୍ଛା ହଉ ଯା, ହେଲେ ଶୀଘ୍ର ଆସିବୁ। ମୁଁ ଆଜି ତୋ ମନ ପସନ୍ଦର ଖିଚିଡ଼ି ରାନ୍ଧିଛି। ଚଢ଼େଇ ଛୁଆ ନିଜ ବଗିଚାକୁ ଯାଇ ଖେଳିଲା। ତା ମା ରୋଷେଇ ଘରକୁ ଗଲା। ଏହିପରି ସେ ମା ଛୁଆଙ୍କର ଦିନ କଟୁଥିଲା।
ମା, ଦେଖ, ବଗିଚାର ସବୁ ଫୁଲ କେତେ ସୁନ୍ଦର ଦେଖାଯାଉଛି।
ସୁନ୍ଦର ଦେଖାଯିବନି କେମିତି କହିଲୁ? ଏ ବଗିଚା କାହାର କି?
ମୋ ବଗିଚାର ଫୁଲ ସବୁ ତାରା ଭଳି ଚକଚକ କରୁଛି ନା ମା? ମା, କଣ ତାରା ସବୁ ବଗିଚାର ଫୁଲ ପରି ଛୋଟ ଛୋଟ?
ନାଇଁ ରେ ମା, ଆକାଶର ତାରା ସବୁ ବହୁତ ବଡ଼। ତଳୁ ସେ ସବୁ ଛୋଟ ଦେଖାଯାଏ, ହେଲେ ପ୍ରକୃତରେ ବହୁତ ବଡ଼।
ମା, ମୁଁ ଯେତେବେଳେ ବଡ଼ ହେଇ ଆକାଶକୁ ଯିବି, ତମ ପାଇଁ ଗୋଟେ ତାରା ଆଣିଦେବି। ସେ ତାରାକୁ ଆମେ ଘରେ ସଜେଇକି ରଖିବା, ହେଲା?
ହଉ ବାବା ହଉ, ଆମେ ତାରାକୁ ସଜେଇକି ରଖିବା। ରାତି ବହୁତ ହେଇଗଲାଣି, ଚାଲ ଏବେ ଶୋଇବା। ତାପରେ ସେ ମା ଛୁଆ ଶୋଇପଡ଼ିଲେ। ସେଇ ଜଙ୍ଗଲରେ ଏକ ଦୁଷ୍ଟ ତାନ୍ତ୍ରିକ ରହୁଥିଲା। ସେ ତାନ୍ତ୍ରିକ ଚଢ଼େଇମାନଙ୍କୁ ତା ଯାଦୁ ଶକ୍ତିରେ ଏକ ତାରା ବନେଇ ଗୋଟେ ଗଛରେ ଝୁଲେଇ ରଖୁଥିଲା। ଦୁଷ୍ଟ ତାନ୍ତ୍ରିକ, ଛାଡ଼ିଦେ ମୋତେ। ତୁ ଯାହା ପାଇବା ପାଇଁ ମୋତେ ଏଠି ବାନ୍ଧିଛୁ, ତାହା ତୁ କେବେ ପୂରା କରିପାରିବୁନି। ମୁଁ ଏ ଜଙ୍ଗଲର ସମସ୍ତଙ୍କୁ କହିଦେବି ତୁ ଚଢ଼େଇମାନଙ୍କୁ ତାରା ବନେଇ ଗଛରେ ଝୁଲେଇ ରଖିଛୁ।
ହା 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 ହା! ତୁ ଏଠୁ ଗଲେ ସିନା ସମସ୍ତଙ୍କୁ କହିବୁ। ମୁଁ ତ ତତେ ଜମା ଛାଡ଼ିବିନି। ଅନ୍ୟ ଚଢ଼େଇମାନଙ୍କ ପରି ତୁ ବି ଏ ଗଛରେ ତାରା ହୋଇ ଝୁଲି ରହିବୁ।
ଏମିତି କହି ସେ ତାନ୍ତ୍ରିକ ମନ୍ତ୍ର ପଢ଼ିଲା ଆଉ ସେ ଚଢ଼େଇକୁ ଏକ ତାରା ବନେଇ ଗଛରେ ଝୁଲେଇ ଦେଲା।
ତୁ ମୋର ଶେଷ ଶିକାର ଥିଲୁ। ଅନ୍ୟ ଚଢ଼େଇଙ୍କ ସହ ତୁ ବି ଏ ଗଛରେ ଝୁଲିଥା। ଏବେ ଖାଲି ପୂର୍ଣ୍ଣିମା ରାତିକୁ ଅପେକ୍ଷା। ମୁଁ ଏ ସବୁ ତାରା ଚଢ଼େଇକୁ ନେଇ ଯଜ୍ଞ କରିବି ଆଉ ଅନେକ ଶକ୍ତିଶାଳୀ ହେଇଯିବି। ତାପରେ ମତେ ସମସ୍ତେ ଡରିବେ।
ହା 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 ହା।
ମୋର ସବୁ କାମ ସରିଲା, ମୁଁ ଟିକେ ଏବେ ଶୋଇପଡ଼େ।
ଏମିତି କହି ତାନ୍ତ୍ରିକ ସେ ତାରା ଗଛ ତଳେ ଶୋଇପଡ଼ିଲା। ସେପଟେ ଚଢ଼େଇ ଛୁଆ ସ୍କୁଲରୁ ଫେରୁଥିଲା। ସେ ମନରେ ଚିନ୍ତା କଲା,
କେତେ ଦିନ ହେଇଗଲାଣି ମୁଁ ନଦୀ କୂଳକୁ ବୁଲିବା ପାଇଁ ଯାଇନି। ଘରକୁ ଗଲେ ମତେ ମା ଛାଡ଼ିବେନି। ଗୋଟେ କାମ କରେ, ଆଜି ମୁଁ ଘରକୁ ନ ଯାଇ ନଦୀ କୂଳକୁ ଯାଇ ବୁଲି ଆସେ। ଆରେ ସାଙ୍ଗ, କୁଆଡ଼େ ଯାଉଛୁ? ସେ ରାସ୍ତା ନଦୀକୁ ଯାଇଛି, ସେପଟକୁ ଯାନି। ତୁ ଏକୁଟିଆ ନଦୀ କୂଳକୁ ଗଲେ ତୋ ମା ରାଗିବେ। ତୁ ମୋ ପାଇଁ ଜମା ଚିନ୍ତା କରନି, ମତେ କିଛି ହେବନି। ଶୁଣ, ଯଦି ମୋ କଥା ମା ପଚାରେ, ମାକୁ କହିଦେବୁ ମୁଁ ବୁଲିବା ପାଇଁ ନଦୀ କୂଳକୁ ଯାଇଛି, ଶୀଘ୍ର ଫେରି ଆସିବି।
ଚଢ଼େଇ ଛୁଆର ସାଙ୍ଗ ଯେତେ ମନା କଲେ ବି ସେ ତାର କିଛି କଥା ନ ଶୁଣି ନଦୀ କୂଳକୁ ଚାଲିଗଲା। ସେପଟେ ତାନ୍ତ୍ରିକ ଚଢ଼େଇକୁ ଭୋକ ଲାଗିବାରୁ ସେ ଖାଇବା ପାଇଁ ଚାଲି ଯାଇଥିଲା। ଚଢ଼େଇ ଛୁଆ ବୁଲୁ ବୁଲୁ ସେଇ ତାରା ଗଛ ପାଖରେ ପହଞ୍ଚିଲା।
ଏ କଣ, ଏ ଗଛରେ ତ ଏତେ ସାରା ତାରା ଫଳିଛି। ଗଛରେ କଣ ତାରା ଫଳେ? ମା ତ କହୁଥିଲା କେବଳ ଆକାଶରେ ହିଁ ତାରା ଦେଖାଯାଏ, ହେଲେ ଏଠି ତ ଗଛରେ ତାରା ଫଳିଛି। ମୁଁ ଏଠୁ ଗୋଟେ ତାରା ତୋଳି ଘରକୁ ନେଇଯାଏ। ମାକୁ ଏ ତାରା ଦେଖେଇ କହିବି ଗଛରେ ବି ତାରା ଫଳେ।
ଯେମିତି ଚଢ଼େଇ ଛୁଆ ତାରା ପାଖକୁ ଗଲା, ତାରା କଥା କହିଲା।
ନାଲୋ ମା, ଏ ଗଛର ତାରାରେ ତୁ ହାତ ମାରନି। ଯଦି ତୁ ଏ ତାରାକୁ ତୋଳିବୁ, ଆମେ ସମସ୍ତେ ମରିଯିବୁ। ମୁଁ ଇଏ କଣ ଶୁଣୁଛି? ତାରା କଣ କଥା ବି କହେ? ନା, ଆମେ ତାରା ନୁହଁ, ଆମେ ସବୁ ଚଢ଼େଇ। ଗୋଟେ ଦୁଷ୍ଟ ତାନ୍ତ୍ରିକ ଆମକୁ ତାରା ବନେଇ ଗଛରେ ଝୁଲେଇ ରଖିଛି। ଆମକୁ ସାହାଯ୍ୟ କର ଚଢ଼େଇ ଛୁଆ, ସେ ଦୁଷ୍ଟ ତାନ୍ତ୍ରିକ ପାଖରୁ ଆମକୁ ରକ୍ଷା କର। ମୁଁ କେମିତି ତମମାନଙ୍କୁ ସାହାଯ୍ୟ କରିବି? ମୁଁ ତ କିଛି ବି ଯାଦୁ ଜାଣିନି।
ଠିକ୍ ସେତିକି ବେଳେ ଚଢ଼େଇ ଛୁଆର ମା ସେଠାକୁ ଚାଲି ଆସିଲା।
ଆରେ ମା, ତୁ ଏ ନଦୀ କୂଳକୁ କାହିଁକି ଚାଲି ଆସିଛୁ? ମୁଁ ଯେମିତି ତୋ ସାଙ୍ଗ ପାଖରୁ ଶୁଣିଲି ତୁ ଏଠାକୁ ଆସିଛୁ, ମୁଁ ତତେ ନେବା ପାଇଁ ଚାଲି ଆସିଲି। ଆଉ ତୁ ଏଠି ଠିଆ ହୋଇ କାହା ସହ କଥା ହଉଛୁ? ଆରେ, ଏ ଗଛରେ ତ ତାରା ଫଳିଛି, ଏସବୁ କଣ?
ଚଢ଼େଇ ଛୁଆ ତା ମାକୁ ସବୁ ଘଟଣା କହିଲା।
ତୁ ଏସବୁ କଣ କହୁଛୁ? ଏଗୁଡ଼ା ତାରା ନୁହଁ, ଚଢ଼େଇ। ହଁ ଭଉଣୀ, ଆମେ ସବୁ ତାରା ନୁହଁ, ଆମେ ସମସ୍ତେ ଚଢ଼େଇ। ଦୟାକରି ଆମକୁ ମୁକ୍ତ କର। ହେଲେ କେମିତି? ତମକୁ ମୁଁ କେମିତି ସାହାଯ୍ୟ କରିବି କୁହ? ଏ ଗଛକୁ ଶୀଘ୍ର କାଟିଦିଅ। ସେ ଦୁଷ୍ଟ ତାନ୍ତ୍ରିକର ପ୍ରାଣ ଏ ଗଛରେ ଅଛି। ତାନ୍ତ୍ରିକ ଏବେ ଖାଇବା ପାଇଁ ଯାଇଛି। ସେ ଆସିବା ପୂର୍ବରୁ ଏ ଗଛକୁ କାଟିଦିଅ ଆଉ ଆମକୁ ମୁକ୍ତ କର। ଏବେ ମୋ ପାଖରେ ଦା କି କୁରାଢ଼ି କିଛି ନାହିଁ, ମୁଁ ଏ ଗଛକୁ କେମିତି କାଟିବି?
ଚଢ଼େଇ ଛୁଆ ଆଉ ତା ମା ଚାରିଦିଗରେ ଭଲ ଭାବରେ ଦେଖିଲେ। ହଠାତ୍ ଚଢ଼େଇ ଛୁଆର ନଜର ଦୂରରେ ଥିବା ଏକ କଟା ଗଛ ଉପରେ ପଡ଼ିଲା। ସେ ଗଛ ପାଖରେ ଗୋଟେ କୁରାଢ଼ି ଥିଲା। ସେ ତୁରନ୍ତ ସେ କୁରାଢ଼ିକୁ ନେଇ ଆସିଲା।
ମା, ଏ କୁରାଢ଼ି ନିଅ। ସେ ଯୋଉ ଗଛ ଦେଖୁଛ, ସେ ଗଛ ପାଖରେ ଏ କୁରାଢ଼ି ପଡ଼ିଥିଲା। ଲାଗୁଛି କୋଉ କାଠୁରି ଏ କୁରାଢ଼ି ଛାଡ଼ି ଦେଇ ଚାଲି ଯାଇଛି। ନିଅ ମା, ଶୀଘ୍ର ଏ କୁରାଢ଼ି ନେଇ ସେ ଗଛକୁ କାଟିଦିଅ।
ଯେମିତି ମା ଚଢ଼େଇ ସେ ଗଛକୁ କାଟିବାକୁ ଚେଷ୍ଟା କଲା, ସେତେବେଳେ ସେ ତାନ୍ତ୍ରିକ ସେଠାକୁ ଚାଲି ଆସିଲା।
ଏ, କିଏ ତୁ? ଏଠାକୁ କାହିଁକି ଆସିଛୁ? ମୋ ଗଛକୁ କାଟନି କହୁଛି, ନହେଲେ ମୁଁ ତତେ ଛାଡ଼ିବିନି।
ମା ଚଢ଼େଇଟି ତାନ୍ତ୍ରିକର କିଛି କଥା ନ ଶୁଣି ଶୀଘ୍ର ଶୀଘ୍ର ସେ ଗଛକୁ କାଟିଦେଲା। ଗଛ କାଟିବା ସହ ତାନ୍ତ୍ରିକ ଧ୍ୱଂସ ହେଇଗଲା। ତାପରେ ସବୁ ଚଢ଼େଇ ମୁକ୍ତ ହେଇଗଲେ।
ତୁମକୁ ବହୁତ ବହୁତ ଧନ୍ୟବାଦ ଭଉଣୀ। ଆଜି ତମ ପାଇଁ ଆମେ ଆମ ଘରକୁ ଫେରି ପାଇବୁ।
ଦୁଷ୍ଟ ତାନ୍ତ୍ରିକ ପାଖରୁ ମୁକ୍ତ ହେଇ ଖୁସି ଖୁସି ସବୁ ଚଢ଼େଇ ନିଜ ଘରକୁ ଫେରିଗଲେ। ମା ଚଢ଼େଇ ବି ନିଜ ଛୁଆକୁ ଧରି ନିଜ ଘରକୁ ଫେରିଗଲା।